ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା କଞ୍ଚା କଦଳୀ ଚୋପା ବ୍ୟବହାର କରିକି ଏକଦମ ନୂଆ ଆଉ ଖାଣ୍ଟି ଓଡ଼ିଆ ରେସିପି କଞ୍ଚା କଦଳୀ ଚୋପାର ବରା। କଞ୍ଚା କଦଳୀ ଦେହ ପାଇଁ ସ୍ୱାସ୍ଥ୍ୟକର ଏବଂ ତାହାର ଚୋପା ବହୁତ ହେଲ୍ଦି, କିନ୍ତୁ ଆମେ ଏହାକୁ ବ୍ୟବହାର ନ କରି ଫୋପାଡ଼ି ଦେଇଥାନ୍ତି। ଆଜିର ଭିଡ଼ିଓ ଦେଖିଲା ପରେ ଥରେ ଏହି ରେସିପି ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଛୁଆ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିନେବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏହି ରେସିପି ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା କଦଳୀ ନେଇଛି। ଏଠି ପ୍ରଥମେ କଞ୍ଚା କଦଳୀର ଚୋପା ଚାଞ୍ଚି ନେବା ଏବଂ ତାହାକୁ ଲୁଣ ପାଣିରେ ବୁଡ଼େଇକି ରଖିବା, ଯାହାଦ୍ୱାରା ଚୋପା କଳା ପଡ଼ିବନି। ତାପରେ କଞ୍ଚା କଦଳୀର ଚୋପାକୁ ମିଡ଼ିୟମ୍ ସାଇଜ୍ ପିସ୍ରେ କାଟି ନେବା। ଆପଣ ଯେତେବେଳେ କାଟିବେ ଛୁରୀ କିମ୍ବା ପନିକିରେ କାଟି ନେଇପାରିବେ। ମୁଁ ଏଇଠି ଭିଡ଼ିଓରେ ଦେଖାଇବା ପାଇଁ କଇଁଚିରେ କାଟି ନେଉଛି। ଏହି ଟାଇପ୍ର ମିଡ଼ିୟମ୍ ପିସ୍ରେ କାଟି ନେବେ। ମାତ୍ର ଦୁଇଟି କଞ୍ଚା କଦଳୀ ଚୋପାରେ ଆପଣ ମିନିମମ୍ 4 ଜଣଙ୍କ ପାଇଁ ଏ ରେସିପି ବନେଇ ପାରିବେ। ତାପରେ ଗୋଟିଏ ତାୱା ଗରମ କରିନେବା। ସେଇଥିରେ ଗୋଟିଏ ଛୋଟ ଚାମଚ ଧନିଆ ଏବଂ ଅଧା ଛୋଟ ଚାମଚ ପାନମହୁରି, ଗୋଟିଏ ଶୁଖିଲା ଲଙ୍କା, ଲଙ୍କା ରାଗ ନଥିଲେ ବଢ଼େଇ ପାରିବେ। ଏଠି ଆମେ ଟିକେ ଧୂଆଁ ଆସିଲା ଯାଏଁ ବା ବାସ୍ନା ଆସିଲା ଯାଏଁ ମାତ୍ର 2 ମିନିଟ୍ ପାଇଁ ଭାଜି ନେବା। ଭଲ ଭାବେ ଯେମିତି ବାସ୍ନା ଆସିବ କିନ୍ତୁ ଜଳିବନି। ଟିକେ ଭାଜି ନେଲା ପରେ ଏହାକୁ ମୁଁ ଛୋଟ ମିକ୍ସର ଜାର୍କୁ ବାହାର କରି ନେଉଛି ଏବଂ 4ରୁ 5 ମିନିଟ୍ ପାଇଁ ଛାଡ଼ି ନେବା। ସେଇ ମଝିରେ ତାୱାରେ 2 ଚାମଚ ସୋରିଷ ତେଲ ଦେଇନେବା। ରେସିପି ସୋରିଷ ତେଲରେ ହିଁ ବନେଇବେ, ଭଲ ଲାଗିବ। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା ଏବଂ କଞ୍ଚା କଦଳୀର ଚୋପାକୁ ପକେଇକି ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ହାଲକା ଭାଜି ନେବା। ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ଟିକେ ବାସ୍ନା ଆସିବ ଏବଂ ତାର ଯେଉଁ କଞ୍ଚା ସ୍ମେଲ୍ ଅଛି ସିଏ ବି ପଳାଇବ। 2 ମିନିଟ୍ ଏମିତି ରୋଷ୍ଟ କରିନେଲା ପରେ ଏହି ସବୁକୁ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା ଏବଂ 5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଦେବା। ସେଇ ମଝିରେ ପାନମହୁରି ଏବଂ ଧନିଆ ଭାଜିକି ରଖିଥିଲେ, ଯାହା ଥଣ୍ଡା ହେଇସାରିଲାଣି, ତାକୁ ଆମେ ଗୋଟିଏ ରାଉଣ୍ଡ ଗ୍ରାଇଣ୍ଡ କରିନେବା, ମାନେ ଏମିତି ଦରଦରା ଗ୍ରାଇଣ୍ଡ କରିବା। ଦେଖନ୍ତୁ, ରଫଲି ଏଇଭଳି ଭାବେ ଗ୍ରାଇଣ୍ଡ କରିନେବେ। ଏଇ ଷ୍ଟେଜ୍ରେ ଆମେ ଥଣ୍ଡା କରିକି ରଖିଥିବା କଞ୍ଚା କଦଳୀର ଚୋପାକୁ ପକାଇ ନେବା। ଏବେ ଏହି ସବୁକୁ ଥରେ ଗ୍ରାଇଣ୍ଡ କରିବା। ଆପଣଙ୍କୁ 3-4 ଚାମଚ ପାଣି ଆବଶ୍ୟକ ହେଇପାରେ, କିନ୍ତୁ ଅଧିକା ପାଣି ଦେବେନି। ଯେତିକି ପକାଇଲେ ଗ୍ରାଇଣ୍ଡ ହେଇପାରିବ ସେତିକି ପାଣି ଦେଇକି ଏଇଭଳି ଭାବେ ଶୁଖିଲାରେ ଗ୍ରାଇଣ୍ଡ କରିନେବେ। ଆପଣ ଚାହିଁଲେ ହେମଦସ୍ତାରେ କିମ୍ବା ଶିଳରେ ପକାଇକି ତାକୁ ବାଟି ନେଇପାରିବେ। ଏମିତି ଟିକେ ଖଦଡ଼ା କରିକି ବାଟିବେ ବା ଗ୍ରାଇଣ୍ଡ କଲେ ବି ଆପଣ ଏମିତି ଖଦଡ଼ା ରଖିକି ବାଟିବେ। ତାପରେ ଆମକୁ ଦରକାର ଦୁଇଟି ଛୋଟ ସାଇଜ୍ର ସିଝା ଆଳୁ, ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ସେଇଥିରେ ପକାଇ ନେବା। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର, 2 ବଡ଼ ଚାମଚ ବେସନ। ଯେହେତୁ ଆମେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ପକାଇଛନ୍ତି, ମୁଁ ଏଠି ଲଙ୍କା ଗୁଣ୍ଡ ପକାଉନି। ତାପରେ 2 ବଡ଼ ଚାମଚ ଚାଉଳ ଗୁଣ୍ଡ, ତାପରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେଲି। ଆଳୁକୁ ଆମେ ହାତରେ ଚକଟି ନେବା। ଆପଣ ଏଠି ଚାଉଳ ଗୁଣ୍ଡ ନଥିଲେ କର୍ଣ୍ଣଫ୍ଲୋର୍ ପାଉଡ଼ର ବ୍ୟବହାର କରିପାରିବେ। ଏବେ ସବୁକିଛି ଭଲ ଭାବେ ମିଶାଇବା। ଆଉ ଏଠି ଆପଣଙ୍କୁ ଅଳ୍ପ ପାଣି ଆବଶ୍ୟକ ହେଇପାରେ, 4ରୁ 5 ଚାମଚ ପାଣି ମୋତେ ଏଠି ଲାଗିଲା। ଅଳ୍ପ ପାଣି ଦେଇକି ଏମିତି ଭଲ ଭାବେ ସବୁକିଛି ମିଶାଇ ନେବା। ମିଶାଇ ନେଲା ପରେ ଏଇଭଳି ଭାବେ ହେବା ଆବଶ୍ୟକ। ଆପଣ ଧ୍ୟାନ ରଖିବେ, ଅଧିକା ପତଳା କରିବେନି କି ପୁରା ଶୁଖିଲା ବି କରିବେନି। ଏମିତି ତାୱାରେ ଅଳ୍ପ ତେଲ ବଳିଯାଇଛି, ସେଇଥିରେ ଆପଣ ଚାହିଁଲେ ଆଉ ଗୋଟିଏ ଚାମଚ ତେଲ ପକାଇ ନେଇପାରିବେ। ତେଲ ଚାରିପଟେ ଏମିତି ସ୍ପ୍ରେଡ଼୍ କରିକି ଏହି କଞ୍ଚା କଦଳୀର ଚୋପା ଆଉ ଆଳୁର ଯେଉଁ ମିକ୍ସଚର୍ ଆମେ ରଖିଛନ୍ତି, ଏହି ସବୁକୁ ବରା ଟାଇପ୍ର ପକାଇ ନେବା। ଆପଣ ଯଦି ସେହି ହାତରେ ବନେଇବେ ତାହେଲେ ସେ ଏମିତି ତାୱାରୁ ଟିକେ ଉଠିଯିବ। ତ ଆପଣ ଯେତେବେଳେ ପକାଇବେ ବରାକୁ ଓଦା ହାତ ହେଇକି ଏମିତି ପ୍ରେସ୍ କରିବେ, ଯାହାଦ୍ୱାରା ସେ ଭଲ ଭାବେ ତାୱାରେ ଲାଗିଯିବ। ଆପଣ ନନଷ୍ଟିକ୍ ତାୱାରେ ବି ଯଦି ପକାଇବେ ତାହେଲେ ସେମ୍ ପ୍ରୋସେସ୍ରେ ପକାଇବେ, ଉପରେ ଏମିତି ଓଦା ହାତ ହେଇକି ଟିକେ ପ୍ରେସ୍ କରିଦେବେ। ବରା ଏଠି ଆମେ ପୁରା ମୋଟା ବି କରିବାନି କି ଅଧିକା ପତଳା କରିବାନି। ଏଠି ଯେମିତି ଭିଡ଼ିଓରେ ଦେଖୁଛନ୍ତି ସେଇ ଟାଇପ୍ର ବରା ପକାଇ ନେବା। ତାପରେ ଗୋଟିଏ ଚାମଚ ତେଲ ପକାଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବରା ଦୁଇ ପଟ ସାଇଡ଼୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏଠି ଆପଣଙ୍କୁ ବରା ଭାଜିବା ପାଇଁ ମିନିମମ୍ 5ରୁ 7 ମିନିଟ୍ ଲାଗିବ। 3-4 ମିନିଟ୍ ପରେ ତଳପଟ ସାଇଡ଼୍ ଦେଖନ୍ତୁ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା।
ସବୁଗୁଡ଼ା ଓଲଟେଇ ନେଲା ପରେ ଆବଶ୍ୟକ ହେଲେ ଆଉ ଟିକେ ତେଲ ଦେଇକି ଦୁଇ ପଟ ସାଇଡ଼୍ ଏମିତି ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆପଣ ଭାଜି ନେବେ। ବରା ଏଠି ଗୋଲ୍ଡେନ୍ କଲର୍ ହେଇସାରିଲାଣି, ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବଳି ଯାଇଥିବା ବରା ବି ମୁଁ ଏଠି ବନେଇକି ରେଡ଼ି କରିନେଇଛି। ମାତ୍ର 2ଟି କଞ୍ଚା କଦଳୀର ଚୋପା ଏବଂ 2ଟି ଛୋଟ ସାଇଜ୍ର ଆଳୁରେ ଏହି ବରା ରେଡ଼ି ହେଇଯାଇଛି। ଗରମା ଗରମ ଭାତ ସହିତ କିମ୍ବା ପଖାଳ ସହିତ ଥରେ ସର୍ଭ କରିକି ଦେଖନ୍ତୁ, ଛୋଟ ଛୁଆଠୁ ବଡ଼ ସମସ୍ତେ ମାଗି ମାଗି ଖାଇବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।